ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Ayush Hansika Family Vlogs। ତ ଆଜି ହେଉଛି ମଣ୍ଡେ, ସମୟ ସକାଳ 9ଟା। ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି, ଚା ବି ପିଇ ସାରିଲିଣି। ତ ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଉ ଆଜି ମୁଁ ବନେଇବି ମଟର ଛୁଇଁ ପିଆଜି। ତ ଚାଲନ୍ତୁ ଯିବା ରୋଷେଇ ପାଖକୁ, ଦେଖିବା କେମିତି କ'ଣ ହେଉଛି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଛୁଇଁ ପିଆଜି ପାଇଁ ଏବେ ସବୁ ମସଲା ବଟାଯିବ। ଅଦା, ରସୁଣ, କଞ୍ଚା ଜିରା, ପାଚିଲା ଲଙ୍କା। କଡ଼େଇ ଗରମ ହେଇଗଲା, ଏବେ ପକାଇବା ତେଲ।
ଆସ ଆଇଆ, ଏଇଠି ଆସ, ଏଇଠି ଆସ।
ତାପରେ ପିଆଜ ପକାଇବା। ପିଆଜ ମାନେ 2ଟା ବଡ଼ ବଡ଼ କଟା ହେଇଛି ପିଆଜ। ମୋତେ ଥଣ୍ଡା ହେଇଯାଇଛି। ଖାନି କଦଳୀ, ଥଣ୍ଡା ହେଇଯିବ ତୋତେ।
ଆସ ଆସ, କଦଳୀ ଖାଇବା, ଆସ କଦଳୀ, ଆସ କଦଳୀ ନା ଦଳୀ, ଆସ ଆସ ଆସ, ଇଆଡ଼େ ଆସ। ମାମା ନାଇଁ, ମୁଇଁ ଦେବି ବୋଉ, ଆ ମୁଇଁ ଦେବି, ଆ ଇଆଡ଼େ ଆ। ଥଣ୍ଡା ହେଇକି।
ତ ପିଆଜକୁ ଅଳ୍ପ ଫ୍ରାଏ କରିବା, ବେଶୀ ଫ୍ରାଏ କରିବା। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇବା, କାରଣ ଲଙ୍କା ବଟା ହେଇଥିଲା, ବେଶୀ ରାଗ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଖାଲି କଲର୍ ପାଇଁ।
ଜାନି ଖାଇବା ଜାନି।
ତାପରେ ମସଲା ପକାଇବା, ବଟା ମସଲା। ତାପରେ ରସୁଣ ଗନ୍ଧ ଯିବା ପରେ ଏଥିରେ ପକାଇବା ଟମାଟୋ। ତାକୁ ଟିକେ ଫ୍ରାଏ କରିବା। ତାପରେ ପକାଇବା ଟମାଟୋ।
ତାପରେ ପକାଇବା କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇକି କଷିଦେବା। ତାପରେ ପକାଇବା ଟିକେ ଗରମ ମସଲା, ଅଳ୍ପ ଟିକେ ଜଷ୍ଟ। ତାପରେ ପକାଇବା ଟିକେ ମିଟ୍ ମସଲା। ଆଉ ଆଜ୍ ୟୁଜୁଆଲ୍ ଗୁନୁ ମୋତେ ହଇରାଣ କରୁଛି। କ'ଣ ହେଲା? ହଁ, ଦିଆଯିବ, ଦିଆଯିବ। ତାପରେ ଟିକେ ପାଣି ଦେଇକି ମସଲାକୁ ଭଲସେ କଷିଦେବା। ତାପରେ ମଟରକୁ ଦେଖିକି ମସଲାରେ ଲୁଣ ପକାଇବା। ହେଇଗଲା। ମସଲାକୁ ଟିକେ ଭଲସେ କଷିଦେବା। ତ ପାଖାପାଖି ମସଲାକୁ ମୁଁ 5ରୁ 7 ମିନିଟ୍ ଭଲସେ କଷି ଦେଇଛି। ମସଲା ବି ପୁରା ମାନେ ରେଡ଼ି ହେଇଯାଇଛି। ତାପରେ ଆମେ ଗ୍ରୀନ୍ ମଟରକୁ ପକାଇଦେବା। ତାକୁ ପୁରା ଶୁଖା ଶୁଖା କରାଯିବ, ତେଣୁ ବେଶୀ ଜାଳ ଏଥିରେ ଦେବେନି, ଅଳ୍ପ ଟିକେ ଟିକେ ଜାଳ ଦେଇକି ଏଥିରେ ପାଣି, ଜଷ୍ଟ ଟିକେ ପାଣି ଆଡ଼୍ କରିବେ। ଅଳ୍ପ ଟିକେ ପାଣି ଦେଇକି ବେଶୀ ସମୟ ଲାଗିବନି, 5 ମିନିଟ୍ରେ ରେଡ଼ି ହେଇଯିବ। ମଟର ସିଝିଗଲେ ହିଁ ପୁରା ମଟର ଛୁଇଁ ପିଆଜି ପୁରା ରେଡ଼ି। ତ ଢାଙ୍କିଦେବା ସିଝିବା ପାଇଁ। ତ ମଟର ଛୁଇଁ ସେପଟେ ସିଝୁଛି, ଏପଟେ କୋବି ତରକାରୀ ପାଇଁ କୋବି କାଟିଦେବି। କାମରେ ମୁଁ ବ୍ୟସ୍ତ ଥିଲି, ଡେଲି ଭିଡ଼ିଓ ସୁଟ୍ କରିପାରୁଥିଲିନି ଆଉ ବ୍ଲଗ୍ ବି ଡେଲି ଅପଲୋଡ଼ ହେଇପାରୁନଥିଲା। ତ ଗୋଟେ ବାହାଘରରେ ବହୁତ କାମ ଥାଏ, ପୂର୍ବରୁ ପରେ ବି। ଏପର୍ଯ୍ୟନ୍ତ ବି କାମ କିଛି ସରିନି। ଆଉ ଆଜି ମୋତେ ସବୁ ଜିନିଷ ପୁଣି ମାନେ ସବୁ ନେଇକି ଆସିଥିଲେ, ସବୁ କସ୍ମେଟିକ୍ସ, ଷ୍ଟେସନାରୀ ଜିନିଷ ସବୁ, ତାକୁ ମୋତେ ଅଲଗା କରିକି ରଖିବାର ଅଛି। ତ ଫାଷ୍ଟ ମୁଁ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଖାଇକି ସେସବୁ ଜିନିଷ ମୁଁ ସଜାଡ଼ିକି ରଖିବି। ଆଉ ମୁଁ ଏମିତିରେ ଆମ ଘରେ ରୋଷେଇ କରେନି, ମୋ ବୋଉ କରେ। ତ ମୋର ଯେଉଁଦିନ ଇଚ୍ଛା ହୁଏ, ମୁଁ ରୋଷେଇ କରେ। ଆଉ ଗୁନୁର ଦେହ ଭଲ ନାହିଁ, ସେଥିପାଇଁ ସେ ମୋତେ ଛାଡ଼ିକି କୁଆଡ଼େ ଯାଉନି। ତା ଦେହ, ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ସେ ସବୁବେଳେ ଯେମିତି ମୋ ସହିତ ଲାଗେ, ପୁଣି ଆଜି ବି ମୋ ସହିତ ସେମିତି ଲାଗୁଛି, ମୋତେ ହଇରାଣ କରୁଛି। ତ ଆଜି କୋବି ତରକାରୀ ହେବ ଆଉ ମଟର ଛୁଇଁ ପିଆଜି ହେବ। ତ ଆମର ଏଠି ସବୁଦିନ ସକାଳେ ପଖାଳ ଭାତ ଖାଆନ୍ତି, କିନ୍ତୁ ମୋର ଯେହେତୁ ଅଭ୍ୟାସ ନାହିଁ, ତ ମୁଁ ବୋଉକୁ କହିଲି କି ତୁ ଭାତ ବସେଇଦେ, ମୁଁ ରୋଷେଇ କରିଦେବି। ତ ବୋଉ ଭାତ ବସେଇକି ତାର ଠାକୁର ପୂଜା କଲା, ଆଉ ବାକି କାମ ମୁଁ କରିଦେଲି। ରୋଷେଇ ସରିଗଲେ ମୁଁ ଖାଇବି। ଖାଇସାରିଲା ପରେ ସବୁ ସଜଡ଼ା ସଜଡ଼ି କରିଦେବି, କାରଣ ମୋ ଭଉଣୀ ଆସିବ ବୁଧବାର ଦିନ। ତ ସେ ଆସିଲେ ତାର ଯାହା ଜିନିଷ ନେବା କଥା ନେବ, ଏକାଠି ସବୁ ରଖିଦେଲେ ତାକୁ ସୁବିଧା ହେବ ନେବା ପାଇଁ। ତ ସେସବୁ ଜିନିଷକୁ ଅଲଗା ଅଲଗା କରିକି ଅଲଗା ଅଲଗା ଜାଗାରେ ସେପାରେଟ୍ କରିକି ରଖାହେବ। ତ ଏମିତି ସବୁ କାମ ଚାଲିଛି। ମୁଁ ରବିବାର ଦିନ ପଳେଇବି ଘରକୁ। କାଲି ଅଧା କାମ ସରିଯାଇଥିଲା, ରଖା ଜିନିଷପତ୍ର ସବୁ ଏଠି ସେଠି ପଡ଼ିଥିଲା, ତ ସବୁ ସଜଡ଼ା ସଜଡ଼ି ହେଇକି ରଖା। କିଏ ହେଉଛି ଅତି? କାଲି ଅଧା ରଖା ହେଇଥିଲା, ଆଉ ଆଜି ବାକି ତକ ଆଜି ରଖାଯିବ। ସବୁ ଜିନିଷ ରଖି ସାରିଲା ପରେ ଆଉ କିଛି କାମ ନାହିଁ। ଦେଖିବା ମଟର ଛୁଇଁ କ'ଣ ଅବସ୍ଥା ହେଇଛି। ରେଡ଼ି ହେଇଗଲା ମସଲା ଦିଆ ମଟର ଛୁଇଁ ପିଆଜ। ଏବେ ଯାଉଛି ପଖାଳ ଭାତରେ ଖାଇଦେବି, ପୁରା ଟେଷ୍ଟି ଟେଷ୍ଟି। ତ ଖାଇବା ପୁରା ରେଡ଼ି। ଭାତ, ଦହି, ବନ୍ଧାକୋବି ତରକାରୀ, ମଟର ଛୁଇଁ ପିଆଜି, ଚିଲି। ଏଇଟା ତୋ ପାଇଁ, ତୁ ସେଦିନ ବନେଇଥିଲୁ ଅପା ଘରେ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯେହେତୁ ଅଳ୍ପ ଟିକେ ଥିଲା, ମୁଁ ଖାଇନଥିଲି, ତ ସେଥିପାଇଁ ମୁଁ ଏଇଟା ଆଜି ବନେଇକି ଖାଉଛି। ତ ଚାଲନ୍ତୁ, ଏବେ ଫଟାଫଟ ସେ ଖାଇଦେବା। ସମୟ ହେଉଛି 12ଟା। ତ ମୁଁ ଖାଇବା ଆରମ୍ଭ କଲି। ପୁରା ଟେଷ୍ଟି। ମଟର ଛୁଇଁ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁ। ଖାଇବା ସରିଗଲା, ରେଷ୍ଟ ବି ନେଇନେଲି। ଏବେ କରିବି କାମ। ଆଉ କାମଟା ହେଉଛି ଏସବୁ ଜିନିଷ ଏବେ ସଜଡ଼ା ସଜଡ଼ି କରିକି ରଖିବି, ପୁରା ସେପାରେଟ୍ ସେପାରେଟ୍ କରିକି ରଖିବି। ଦେଖନ୍ତୁ ସେଇ ସବୁ ଜିନିଷ, ତାପରେ ସେଠି ସବୁ ଜିନିଷ ଅଛି, ସବୁକୁ ଏବେ ମୁଁ ସେପାରେଟ୍ କରିକି ରଖିବି। ଆଉ ତା ତଳେ ବି ଗୋଟେ ଲଗେଜ୍ ଅଛି, ସେଟା ମୁଁ ଅଲରେଡ଼ି କାମ ସାରି ଦେଇଛି। ଆଉ ଏଠି କିଛି ଆଟାଚରେ ମାନେ ଅଛି ଜିନିଷ, ୟାକୁ ବି ରଖାଯିବ। କିନ୍ତୁ ବେଶୀ ହାର୍ଡ଼ ହେଉଛି ଏ କାମ, ୟାକୁ ମାନେ ସବୁ ସେପାରେଟ୍ କରିକି ରଖିଲା ପାଇଁ ବହୁତ ସମୟ ଲାଗେ। ଏଥିରେ ଅଛି ସାବୁନଟା, ପାନିଆ, ତାପରେ ସିନ୍ଦୁର, ଅଳତା, ପାଉଡ଼ର ପଫ୍, ଡବା, କ୍ରିମ୍, ସାମ୍ପୁ, ଇଏ ସବୁ ଏକ୍ସେଟ୍ରା ଏକ୍ସେଟ୍ରା, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ ମୋତେ ସେପାରେଟ୍ କରିକି ଏବେ ରଖିବାର ଅଛି। ତ ଏବେ ମୁଁ ଆରମ୍ଭ କରିବି କାମ ମୋର। ତ ଫାଷ୍ଟ ସବୁ ଜିନିଷକୁ କାଢ଼ି ନେବା। ଯା, ଆଇକୁ ଡାକିବୁ, I I ଯା। ବାପରେ ବାପ, କେତେ ସମୟ ଲାଗିବ କିଏ ଜାଣେ। ଆଉ ମ୍ୟାଡ଼ାମ୍ ତ ଅଲରେଡ଼ି ତାଙ୍କ କାମ କରିଦେଲେଣି। ମୁହଁ କ'ଣ କରୁଛୁ?
ସେପାରେଟ୍ କରିକି ରଖିଦେଲି। ଇଏ ହେଉଛି ହଳଦୀ ଗିନା, ଇଏ ହେଉଛି ଅଳତା, ଆଉ ଏଠି ରହିଲା ଲିପଷ୍ଟିକ୍, ଆଇବ୍ରୋ ଆଉ କଳା ମାଳି, ରବର ବ୍ୟାଣ୍ଡ, ଆଉ ଇଏ ହେଉଛି କାଜଲ ରହିଗଲା। ଏଠି ହେଉଛି ସିନ୍ଦୁର, ଇଏ ହେଉଛି ଗୋଡ଼ ମୁଦି, ଏଠି ହେଉଛି ପାନିଆ, ଇଏ ହେଉଛି ପାଉଡ଼ର ପଫ୍, ଆଉ ଇଏ ହେଉଛି ସାବୁନ କ୍ୟାସ୍, ଏଠି ହେଉଛି କ୍ଲିପ୍। ଏମିତିରେ ତ ସବୁ ଜିନିଷ ୟୁଜ୍ ହେବନି, ତ ନିହାତି ଭାବରେ ଆମ ଓଡ଼ିଆମାନେ ଯେମିତି ସବୁ କରନ୍ତି, ତ କାହା ବାହାଘର ପଡ଼ିଲେ ଏସବୁ ଜିନିଷ ୟୁଜ୍ କରାହେବ, କାହାକୁ ଦିଆହେବ, ଆଉ ଯାହା ୟୁଜ୍ କରିବା କଥା କରାଯିବ। ସବୁ ଜିନିଷ ସେପାରେଟ୍ କରିକି ରଖିଥିଲି। ତାପରେ ୟାକୁ ସବୁ ଗୋଟେ ଗୋଟେ ପଲିଥିନରେ ଭର୍ତ୍ତି କରିକି ରଖାହେବ। କୁଆଡ଼େ? ଆଉ ଗୁନୁ ଆମର ଲିପଷ୍ଟିକ୍ ଲଗେଇକି ପୁରା ରେଡ଼ି। ଧନ ଇଆଡ଼େ ପୁରା ଫୁଲ୍ ମେକଅପ୍। ସବୁ ଆଟାଚ୍ ରଖିବୁ ଆଉ। ଇଆଡ଼େ ନା ଟିକେ ମୁହଁ ଦେଖି। ଆହା, ସୁନ୍ଦର ସୁନ୍ଦର।
ଲଗଉଛି ଚୁଟି ତ ଖାଲି ଆଗ ଆଡ଼େ ଲମ୍ବି ଯାଉଛି ଆଉ। ହଁ, ଆଉ
ମେକଅପ୍। ଦହିବରା ଆଉ କ୍ଷୀର ଆମେ ମା ପୁଅ ବସିକି
ହାତୀ ଦେଖିଲି ଯାହା ଫଟୋ ଉଠେଇଲିନି ଆଉ।
ବଢିଆ ଲାଗୁଛି।
ରାତି ଖାଇବା ବି ପୁରା ରେଡ଼ି, ରୁଟି, ଘାଣ୍ଟ ତରକାରୀ, ପନିର ତରକାରୀ। ମୋ ଝିଅ ଶୋଇପଡ଼ିଛି, ମୋ ପୁଅ ଖାଉଛି ଆର ରୁମ୍ରେ। ମୋର ଆଜି କାମ ସରିଯାଇଛି, ଖାଇବେ ଚୁପଚାପ ଶୋଇପଡ଼ିବା। Good night, bye bye.